ତାପରେ ମୋତେ ଲାଗିଲା ଯେ ସିଏ ଆକ୍ଚୁଆଲି ମୋତେ ନା ଦରକାର ଥିଲା ମୋ ବାବାଙ୍କ ଭଳିଆ ମୋତେ ଗୋଟେ ପୁଅଟେ ମିଳୁ। ସେଇଟା ସବୁ ଝିଅ ଆକ୍ଚୁଆଲି ଚାହାନ୍ତି। ତ ମୋର ପ୍ରାୟ ମୋ ବାବାଙ୍କର ପ୍ରାୟ ଗୁଣ ଆଙ୍କ ସହିତ ସମାନ। କଷ୍ଟ ହେଉଛି, କିନ୍ତୁ ଏଇଟା ହିଁ ଲାଇଫ୍। କିନ୍ତୁ କ'ଣ ହେଉଛି ନା, ଯେତେବେଳେ କଷ୍ଟ ହେଉଛି ସେତେବେଳେ ମୋର ଏଠି ଯେଉଁ ବାବା ମାମା ଅଛନ୍ତି, ମୋତେ ଏମିତି କହୁଛନ୍ତି, ତୁ ଯଦି କାନ୍ଦିବୁ ତାହେଲେ ତୁ ଘରକୁ ଯିବୁନୁ। ଗୋଟେ ଭଲ ମେମୋରିଜ୍ ଅଛି, କାହିଁକିନା ଯେଉଁ ଦିନ ଆମ ରିଲେସନ୍ସିପ୍ ଷ୍ଟାର୍ଟ ହେଇଥିଲା ଜାନୁଆରୀ 3 ତାରିଖରେ, ମୁଁ ସେଇଦିନ ହିଁ ତୋ ଅଗଣା ତୁଳସୀର ମୋ ଫର୍ଷ୍ଟ କ୍ୟାରିୟର ସେଇଠୁ ଷ୍ଟାର୍ଟ ହେଇଥିଲା। ମୁଁ ସେଇଦିନ ହିଁ ସାଇନ୍ ମାରିଥିଲି। ତ ଦୁଇଟା ଭଲ ଜିନିଷ ମୋ ଲାଇଫ୍ରେ ହେଇଥିଲା ସେଇଦିନ ଜାନୁଆରୀ 3ରେ।
ଯିଏ ମୋ ବାବାଙ୍କ ମା ଯିଏ, ସିଏ ୟାକୁ ବହୁତ କାଟନ୍ତି। ସିଏ ଭାବି ନିଅନ୍ତି କି ଏଇଟା ରିଅଲ୍ ଲାଇଫ୍ରେ ଝିଅ ସେଇ ଟାଇପ୍ର, ଯିଏ ଶାଶୁ ଶ୍ୱଶୁରଙ୍କୁ ହଇରାଣ କରୁଛି କି ମାରିଦେବାକୁ ଚେଷ୍ଟା କରୁଛି ସ୍ୱାମୀକୁ, ଏଇ ଟାଇପ୍ର ଏକ୍ସେଟ୍ରା। ବଟ୍ ଆମେ ବି ସେଇଟା ମଜାରେ ନେଉ, ଲୋକଙ୍କୁ ସେଇଟା କମ୍ପ୍ଲିମେଣ୍ଟ। ତ ଇଏ ଭଲ ଆକ୍ଟିଂ କରିଥିବାରୁ ତ ଲୋକ ସିଏ ରିଆକ୍ଟ କରୁ, ତ ସେଥିପାଇଁ ଆମେ ବି ବହୁତ ଖୁସି ହଉ। ଡିଫରେନ୍ସ କିଛି ବି ନୁହେଁ। ମୁଁ ତ ମଝିରେ ମଝିରେ ଭାବୁଥିଲି ମୁଁ ବାହା ହେଇଛି ନା ନାହିଁ, ମୁଁ ବି ଡାଉଟ୍ରେ ଥିଲି। ବେଳେବେଳେ ମନେ ପଡ଼େନି, ବ୍ୟାଚଲର ଲାଇଫ୍କୁ ପଳାଏ।
ସିରିଏଲର ଖଳନାୟିକା ଏବେ କାହା ମନର ନାୟିକା ସାଜିଛନ୍ତି। ଘର ଭାଙ୍ଗୁଥିବା ସେ ଝିଅ ଆଜି ଘର ଯୋଡ଼ୁଛନ୍ତି। ମୁଁ ବୁଝିପାରୁନି ତାଙ୍କୁ ମୁଁ କେଉଁ ନାଁରେ ଡାକିବି। ଏବେ ସେ ରାଉତରାୟ ହେଇଗଲେଣି କି ସେ ସେଇ ଟାଇଟଲରେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମୋ ପାଖରେ ଅଛନ୍ତି ଆପଣମାନଙ୍କର ଟିନା ମ୍ୟାଡ଼ାମ୍, ମତଲବ ସୁମନ ମ୍ୟାମ୍ ଅଛନ୍ତି। ଆଉ ଆଜି ସେ ଏକା ନାହାନ୍ତି, ତାଙ୍କ ସାଙ୍ଗରେ ତାଙ୍କ ହଜବେଣ୍ଡ ମଧ୍ୟ ଅଛନ୍ତି, ନ୍ୟୁଲି ମ୍ୟାରେଡ଼ କପଲ୍ ଅଛନ୍ତି। ତାଙ୍କ ସହିତ କଥା ହେବା ଯେ ବାହା ତ ହେଇଗଲେ, ଭାଇଙ୍କୁ କେମିତି ଲାଇକ୍ ତାଙ୍କର ବାହାଘରଟା କେମିତି ଠିକ୍ ହେଲା, ତାଙ୍କ ସହିତ କେମିତି ପ୍ରସ୍ତାବ ପଡ଼ିଲା, ଘର ଲୋକ କେମିତି ରାଜି ହେଲେ ଗୋଟେ ଏମିତି ନେଗେଟିଭ୍ କ୍ୟାରେକ୍ଟର ଝିଅକୁ ବାହାଘର କରିବା ପାଇଁ, ସେ ବିଷୟରେ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ଦୁଇ ଜଣଙ୍କୁ। କଂଗ୍ରାଚୁଲେସନ୍ ବହୁତ।
Thank you so much. ନମସ୍କାର, ଜୟ ଜଗନ୍ନାଥ। ଆଉ thank you so much Odisha Bhaskar.
ଭାଇ, ଠିକ୍ ଅଛ?
ଜବରଦସ୍ତ। ନାଇଁ, ବହୁତ ଖୁସି ଅଛି।
ଆପଣଙ୍କ ଇନଷ୍ଟାଗ୍ରାମ ମୁଁ ଟିକେ ଖେଳଉଥିଲି, ଆପଣମାନଙ୍କ ଫଟୋ ମୁଁ 2022ରେ ପାଇଲି। ରିଲେସନସିପ୍ଟା କେତେ ବର୍ଷ ହେଇଗଲାଣି?
2016। 16। 8 ବର୍ଷ କମ୍ପ୍ଲିଟ୍। 8 ବର୍ଷ।
8 ବର୍ଷ ଗୋଟେ ଅଭିନେତ୍ରୀଙ୍କୁ ଲାଇଫରେ ରଖିବା, ଚଳେଇବା କଷ୍ଟ ହେଲା?
ନାଇଁ, କିଛି ପ୍ରୋବ୍ଲେମ୍ ନଥିଲା। ନା କି ଅଭିନେତ୍ରୀ ଟାଇପ୍ର ସେ ମୋତେ ଟ୍ରିଟ୍ କରିଥିଲା। ଆଜ୍ ୟୁଜୁଆଲ୍ ନର୍ମାଲ୍, ସବୁ ଯେଉଁ ଝିଅ, ସମସ୍ତଙ୍କ ଝିଅ ଟାଇପ୍ର ନର୍ମାଲ୍ ହିଁ ଥିଲା, ନର୍ମାଲ୍ ଥିଲା। ନେଗେଟିଭ୍ କ୍ୟାରେକ୍ଟର ମୋ ସହିତ।
ଆଚ୍ଛା, ତାଙ୍କୁ ଯେତେବେଳେ ଟିଭିରେ ଦେଖୁଥିଲେ, ସେ ତ ନମ୍ବର ୱାନ୍ ସିରିଏଲରେ ଥିଲେ, ତାଙ୍କୁ ସମସ୍ତେ ଘରେ ଘରେ ଦେଖୁଥିଲେ। ଆମେ ବି ଇଭିନ୍ ଦେଖିଲେ ତାଙ୍କ ଉପରେ ରାଗ ଲାଗେ, ଆମକୁ ବି ରାଗ ଲାଗେ, ଘରେ ଦେଖିଲେ ବି ତାଙ୍କ ଉପରେ ରାଗ ଲାଗେ। ଆପଣଙ୍କ ଘର ଲୋକ ଯେତେବେଳେ ଟିଭିରେ ଦେଖନ୍ତି, ତାଙ୍କୁ କ'ଣ ଫିଲ୍?
ଆକ୍ଚୁଆଲି ଆମ ଘର ଲୋକଙ୍କ ଟିଭି ତ ସମସ୍ତେ ଭଲ ହିଁ ଲାଗେ ତାଙ୍କ ଆକ୍ଟିଂଟା। ବଟ୍ ମୋର ଯିଏ ବୁଢ଼ୀ ମା, ଯିଏ ମୋ ବାବାଙ୍କ ମା ଯିଏ, ସିଏ ୟାକୁ ବହୁତ କାଟନ୍ତି। ସିଏ ଭାବି ନିଅନ୍ତି କି ଏଇଟା ରିଅଲ୍ ଲାଇଫ୍ରେ ଝିଅ ସେଇ ଟାଇପ୍ର, ଯିଏ ଶାଶୁ ଶ୍ୱଶୁରଙ୍କୁ ହଇରାଣ କରୁଛି କି ମାରିଦେବାକୁ ଚେଷ୍ଟା କରୁଛି ସ୍ୱାମୀକୁ, ଏଇ ଟାଇପ୍ର ଏକ୍ସେଟ୍ରା। ବଟ୍ ଆମେ ବି ସେଇଟା ମଜାରେ ନେଉ, ତ ଲୋକଙ୍କୁ ସେଇଟା କମ୍ପ୍ଲିମେଣ୍ଟ। ତ ଇଏ ଭଲ ଆକ୍ଟିଂ କରିଥିବାରୁ ତ ଲୋକ ସିଏ ରିଆକ୍ଟ କରୁ, ତ ସେଥିପାଇଁ ଆମେ ବି ବହୁତ ଖୁସି ହଉ। ନା, ସେମିତି କିଛି ରିଆକ୍ଟ ନାହିଁ।
ମ୍ୟାମ୍, ମୁଁ ଆପଣଙ୍କୁ ମିସେସ୍ ରାଉତରାୟ ଡାକିବି କି କ'ଣ ଡାକିବି?
ଯାହା ଡାକିପାରିବେ, ନୋ ପ୍ରୋବ୍ଲେମ୍। ମୋର ବହୁତ ସାରା ନାଁ। ଲୋକ ତ କ୍ୟାରେକ୍ଟର ନାଁ ଯାହା ସେଇଟା ଦେଇଛନ୍ତି, କିନ୍ତୁ ବେଶୀ ଭଲ ଲାଗେ କ୍ୟାରେକ୍ଟର ନାଁ ଏତେ ସାରା ହେଇକି ବି ଲୋକ ମୋତେ ଷ୍ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ବି ସୁମନ ନାଁରେ ଚିହ୍ନୁଛନ୍ତି।
ଶାଶୁ ଘର ନୂଆ କ'ଣ ଡାକୁଛନ୍ତି ଏବେ? ଶୁଣାଯାଏ କି ନୂଆ ଗୋଟେ ନୂଆ ନାଁ ଦିଆଯାଏ ବୋଧହୁଏ, ଆପଣଙ୍କୁ କ'ଣ ଦେଇଛନ୍ତି?
ଆକ୍ଚୁଆଲି ମୋ ଶାଶୁ ଘରେ ଗୋଟେ ୟୁନିକ୍ ନାଁ ଦିଆହେଇଛି ମୋର। ଆଙ୍କ ନାଁ ହେଉଛି ଗେହ୍ଲୁ, ତ ମୋତେ ଗେହ୍ଲି ଡାକୁଛନ୍ତି। ଆଉ ଶ୍ରିୟା ବି ଦିଆହେଇଛି, ତ ଗେହ୍ଲି ତ ଚାଲିଛି ଆଉ।
ଆପଣ ଦୁଇ ଜଣ ହେଉଛନ୍ତି ଗେଲୁ ଆଉ ଗେହ୍ଲି। ଭଲ ପାଇବା ବି ସେଇ ଟାଇପ୍ର ମିଳୁଛି?
ହଁ, ଭଲ ପାଇବା ବହୁତ ମିଳୁଛି। ନାଇଁ, ମୋଠୁ ଅଧିକ ଆକୁ ଭଲ ପାଉଛନ୍ତି, ସେଟା ମୋତେ ବି ଜେଲସ୍ ଫିଲ୍ ହେଉଛି।
ବାହାଘର ପରେ ଏଇଟା ଚେଞ୍ଜ ହେଇଗଲା କି ଆଗରୁ?
ବାହାଘର ଆଗରୁ ଯାହା ଥିଲା, ବଟ୍ ବାହାଘର ପରେ ତ ଏବେ ଦେଖୁଛି ନା, ରିଅଲ୍ ଫ୍ୟାକ୍ଟର ସେଇଆ ହିଁ ଅଛି। ଅଧିକ ସପୋର୍ଟ ଏବେ ତାଙ୍କର।
ନାଇଁ, ଜାଣିନଥିଲି ଜେଲସ୍ ଫିଲ୍ ହେଉଛି। ନାଇଁ, ଆକ୍ଚୁଆଲି ବାହାଘର ପୂର୍ବରୁ ବି ମାନେ ବହୁତ ସାରା ଭଲ ପାଇବା ମୋତେ ମିଳେ ଫ୍ୟାମିଲିରୁ, କାହିଁକି ନା ବାବା ମାମା ବହୁତ, ଫ୍ୟାମିଲି ସମସ୍ତେ ବହୁତ ଭଲ। ଆଉ ସେ ଆକ୍ଚୁଆଲି କ'ଣ, ଆଗରୁ ଯେତେବେଳେ ଦେଖା ହୁଏ କ'ଣ 2-3 ଘଣ୍ଟା ପାଇଁକି କି ଫୋନ୍ରେ ଆମେ ଯେତିକି ସମୟ କଥା ହଉ, ବଟ୍ ଏବେ ତ ଏଠି ଆଜି କେତେ 20 ଡେଜ୍ ହେଇଗଲାଣି ବାହାଘରକୁ, ତ 24 ଘଣ୍ଟା ରହୁଛୁ, ତ କିଛି ନା କିଛି ଗୋଟେ ଚେଞ୍ଜ ହୁଏ। ଷ୍ଟିଲ୍ ନା କିଛି ବି ଚେଞ୍ଜ ହେଇନି। ଓଲଟି ମୁଁ ଜାଣିନଥିଲି ଯେ ଆକ୍ଚୁଆଲି ଏତେ ଲଭେବୁଲ୍, ଏତେ ଭଲ ପାଇବା ମିଳିଛି। ମାନେ ମୁଁ ଆକ୍ଚୁଆଲି ବହୁତ ଗେହ୍ଲା, ମାନେ ଗେହ୍ଲାରେ ବଢ଼ିଛି, ଆଉ ଗେହ୍ଲା ହିଁ ମୋତେ ଦରକାର, ଏଇଟା ମୋତେ ମିଳିଯାଉଛି। ମାନେ ଯେଉଁ କୁହନ୍ତି ନା ଅଧିକ ଗେହ୍ଲା କରିଦେଲେ, ମୁଣ୍ଡରେ ବସାଇଲିଣି।
ମାନେ ଆପଣ ମୁଣ୍ଡରେ ବସେଇଲେ?
ହଁ, ନାଇଁ, ମୁଁ ବସିବି କ'ଣ, ମୋତେ ବସେଇଛନ୍ତି। ହଁ, ମୂଳରୁ ଆଜି ପର୍ଯ୍ୟନ୍ତ ବହୁତ ଭଲ ପାଆନ୍ତି।
ମ୍ୟାମ୍, ବାହାଘର ପରେ ଗୋଟେ ରେସ୍ପନ୍ସିବିଲିଟି ନୂଆ ପଳେଇ ଆସେ, ଘରର ଦାୟିତ୍ୱ, ସ୍ୱାମୀ ଶାଶୁ ଶ୍ୱଶୁରର ଦାୟିତ୍ୱ ପଳେଇ ଆସେ। ଆପଣଙ୍କୁ ବୋଝ ଲାଗୁଛି କି ଖୁସି ଲାଗୁଛି?
ନାଇଁ, ଆକ୍ଚୁଆଲି ସତ କହିବାକୁ ଗଲେ ମାନେ ମୁଁ ଫାର୍ଷ୍ଟ କହୁଛି ସତ କଥାଟା ଯେ ମୁଁ ଯେତେବେଳେ ବାହାଘର ଠିକ୍ ହେଲା, ମାନେ ଜାଣିଥିଲି ତ ଦିନେ ନା ଦିନେ ବାହା ହେବି, ବଟ୍ ଫାର୍ଷ୍ଟ ଭାବିଦେଲି ବହୁତ କିଛି ଯେ ଶାଶୁ ଘରେ ଏମିତି ହୁଏ, ସେମିତି ହୁଏ, ସେମିତି ହୁଏ। ବାହାଘର ହେବାର 2 ଦିନ ବି ଥିଲା, ମୋତେ ରାତିରେ ନିଦ ବି ହେଉନଥିଲା ଯେ ମୁଁ ସତରେ କ'ଣ ଗୋଟେ ବୋହୂ ହେବା ଗୋଟେ ଏତେ ଇଜି କଥା ନୁହେଁ, କାହିଁକି ନା ବହୁତ ଜଣଙ୍କର ଆଶା ଥାଏ ତମ ଉପରେ ଯେ କେମିତି ସେ ଚଳେଇବ ଘରଟାକୁ, ବହୁତ ସାରା ରେସ୍ପନ୍ସିବିଲିଟି ମିଳିଯାଏ। ତ ମୋତେ ଡର ଥିଲା। ବଟ୍ ଏଠି ଆସିକି ଆକ୍ଚୁଆଲି ମାମା ମୋର, ମାନେ ମୋ ଶାଶୁ ଏମିତି, ସେ ମୋତେ ମାନେ କ'ଣ କହିଲେ, ମୋତେ ହାତ ମାନେ ଶିଖଉନାହାନ୍ତି, ମୋ ହାତ ଧରିକି ମୋତେ ଆଗକୁ ନେଇଯାଉଛନ୍ତି। ତ ମୋତେ ସେଥିପାଇଁ କି କିଛି ବି କୌଣସି ଜିନିଷ କଷ୍ଟ ଲାଗୁନି। ଧୀରେ ସୁସ୍ଥେ ମୁଁ ଆଜି ହିଁ ମାମାଙ୍କୁ କହୁଥିଲି ଯେ ମାମା, ମୁଁ ସତରେ କିଛି ଜାଣିନି, ବଟ୍ କେମିତି ହେଇଯାଉଛି ଜାଣିନି, ବଟ୍ ଆକ୍ଚୁଆଲି କେମିତି ହେଇଯାଉଛି ନା ସେଟା ମାମା ମୋ ଦ୍ୱାରା କରେଇ ଦେଉଛନ୍ତି। ସେ ଜଣେଇ ଦେଉନାହାନ୍ତି ଯେ ତୁ କିଛି ଜାଣିନୁ କି ତୋତେ କିଛି ଆସେନି, ସେ ବାସ୍ ହାତ ଧରିକି ନେଇଯାଉଛନ୍ତି ସବୁ।
ମାନେ ସେ ଯୋଉ ଲାଇନ୍ ଗୋଟେ କହିଥିଲେ, ଲକ୍ଷେ ଶିବ ପୂଜିକି ମୁଁ ବରଟେ ପାଇଛି।
ଆକ୍ଚୁଆଲି ମୁଁ thank you କହିବି ଆଙ୍କୁ, କାହିଁକି ନା ତାଙ୍କ ପାଇଁକି ମୁଁ ଗୋଟେ ମାମା ବାବା ତ ମୋର ଥିଲେ, ମୋତେ ଆଉ ଗୋଟେ ବାବା ମାମା ବହୁତ ହି ଭଲ ବାବା ମାମା। ଏବେ ମୋର ମାନେ ଦୁଇଟା ବାବା ଦୁଇଟା ମାମା, ମାନେ ତାଙ୍କ ପାଇଁ ମୁଁ ପାଇଛି। ସିରିୟସଲି ଏତେ ଭଲ ଫ୍ୟାମିଲି ପାଇଛି।
ଆପଣଙ୍କର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା କି ପ୍ରସ୍ତାବ ପଡ଼ିଥିଲା, ହେଇଥିଲା କ'ଣ ଏକ୍ଜାକ୍ଟଲି?
ମାନେ ପ୍ରସ୍ତାବ ପଡ଼ିନଥିଲା, ବଟ୍ ଆମେ ଅନଲାଇନ୍ ଫେସବୁକ୍ରୁ ହିଁ ଫ୍ରେଣ୍ଡ ହେଇଥିଲୁ। ଦେନ୍ ତାପରେ ନର୍ମାଲ୍ ଫ୍ରେଣ୍ଡ ବି ହେଇଥିଲୁ। ଫ୍ରେଣ୍ଡ ପରେ ମୁଁ ତାଙ୍କୁ ଲାଇକ୍ ପ୍ରପୋଜ୍ କରିଥିଲି। ଦେନ୍ ସେ ଫାଷ୍ଟ ଇଗ୍ନୋର କରିଥିଲେ। ଦେନ୍ ୱାନ୍ ଇୟର୍ ପରେ ପ୍ରପୋଜ୍ ଆକ୍ସେପ୍ଟ କରିଥିଲେ। ଦେନ୍ ଧୀରେ ଧୀରେ। ହଁ, ଅପେକ୍ଷା କରିଥିଲି, ମାନେ ଓନ୍ଲି ଫ୍ରେଣ୍ଡ ହିଁ ଥିଲୁ, ଫ୍ରେଣ୍ଡ ହିଁ ଥିଲୁ। ନାଇଁ, କିଛି କହିନଥିଲେ। ନାଇଁ, ସେ ଟାଇମ୍ରେ ଅଭିନେତ୍ରୀ ହେଇନଥିଲେ। ହଁ, କ୍ୟାରିୟର ଷ୍ଟାର୍ଟ କରୁଥିଲେ। ଦେନ୍ ଆମେ ଯେବେ ରିଲେସନସିପ୍ ଷ୍ଟାର୍ଟ କରିଥିଲୁ, ଦେନ୍ ତୋ ଅଗଣାର ତୁଳସୀ ମୁଁ ସେ ସାଇନ୍ କରିଥିଲେ ସାୟଦ।
ଆକ୍ଚୁଆଲି ସେଟା ଗୋଟେ ଭଲ ମେମୋରିଜ୍ ଅଛି, କାହିଁକି ନା ଯେଉଁଦିନ ଗୋଟେ ଭଲ ମେମୋରିଜ୍ ଅଛି, କାହିଁକିନା ଯେଉଁଦିନ ଆମ ରିଲେସନସିପ୍ ଷ୍ଟାର୍ଟ ହେଇଥିଲା ଜାନୁଆରୀ 3 ତାରିଖରେ, ମୁଁ ସେଇଦିନ ହିଁ ତୋ ଅଗଣା ତୁଳସୀର ମୋ ଫାର୍ଷ୍ଟ କ୍ୟାରିୟର ସେଇଠୁ ଷ୍ଟାର୍ଟ ହେଇଥିଲା, ମୁଁ ସେଇଦିନ ହିଁ ସାଇନ୍ ମାରିଥିଲି। ତ ଦୁଇଟା ଭଲ ଜିନିଷ ମୋ ଲାଇଫ୍ରେ ହେଇଥିଲା ସେଇଦିନ ଜାନୁଆରୀ 3ରେ।
ବାହାଘର ବି ଜାନୁଆରୀରେ।
ରିଲେସନସିପ୍କୁ 8 ବର୍ଷ, ବାହାଘରକୁ ମାତ୍ର 20 ଦିନ ହେଇଛି। ଆଚ୍ଛା ଭାଇ, ଆପଣ ମୋତେ କୁହନ୍ତୁ, ଏଇ ଯେଉଁ 8 ବର୍ଷ ଭିତରେ ଗର୍ଲଫ୍ରେଣ୍ଡ ବାଲା ସିଚୁଏସନ୍ରେ ଆପଣ ଥିଲେ, ଗର୍ଲଫ୍ରେଣ୍ଡକୁ ଗୋଟେ ରଖୁଥିଲେ, ଏବେ ୱାଇଫ୍ ଆସିଲା, ଡିଫରେନ୍ସ କିଛି ପାଉଛନ୍ତି କି ପାଉନାହାନ୍ତି?
ଡିଫରେନ୍ସ କିଛି ବି ନୁହେଁ। ମୁଁ ତ ମଝିରେ ମଝିରେ ଭାବୁଥିଲି ମୁଁ ବାହା ହେଇଛି ନା ନାହିଁ, ମୁଁ ବି ଡାଉଟ୍ରେ ଥିଲି। ବେଳେବେଳେ ମନେ ପଡ଼େନି, ବ୍ୟାଚଲର ଲାଇଫ୍କୁ ପଳାଏ। ମାନେ ଡେଲି ହ୍ୟାବିଟ୍ ଥିଲା ନା, ଯେଉଁଟା ସାଙ୍ଗେ ସାଙ୍ଗେ ତ ଚେଞ୍ଜ ହେଇଯିବନି। ସକାଳେ ଉଠି ମର୍ଣ୍ଣିଂ ରୁଟିନ୍, ଖାଇ ପିଇକି ମୁଁ କାମକୁ ବାହାରିବି, ତ ଭାବି ନାଇଁ, ପାଖରେ ସ୍ତ୍ରୀ ଅଛି। ଆଦତ ନଥିଲା।
ଆଚ୍ଛା, ଘର ଲୋକ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିବେ ନା?
ହଁ, ଘର ଲୋକ ସାଙ୍ଗେ ସାଙ୍ଗେ ଏଇଥିପାଇଁ ରାଜି ହେଇଯାଇଥିଲେ ଯେ ଘର ଲୋକଙ୍କର ବହୁତ ସାରା ଟ୍ରଷ୍ଟ, ମାନେ ବହୁତ ଟ୍ରଷ୍ଟ ଥିଲା ମୋ ଉପରେ ଯେ ମୁଁ ଆକ୍ଚୁଆଲି ଟିକେ ଛୋଟ ପିଲା ଭଳିଆ ମୋର ବୁଦ୍ଧି, ବଟ୍ ମୁଁ ଯେଉଁ ଡିସିସନ୍ ନିଏ ନା, ବହୁତ ଠିକ୍ ଡିସିସନ୍ ନିଏ। ସେଥିପାଇଁ କି ବାବା ମାମା ରାଜି ହେଇଯାଇଥିଲେ।
ଫେସବୁକ୍ରେ ଯେଉଁ ଦେଖା ହେବା କିମ୍ବା ଫେସବୁକ୍ରେ ଚାଟ୍ କରିବା, ଟ୍ରଷ୍ଟ କରିବା ଇଜି ହେଲା ଆପଣ?
ନାଇଁ, ଆକ୍ଚୁଆଲି କଥା କ'ଣ କି ଫେସବୁକ୍ରେ ତ ବହୁତ ସାରା ଏମିତି ମେସେଜ୍ ଆସେ, ସେଥିପାଇଁ କି ହିଁ ମୁଁ ତାଙ୍କୁ ମେ ବି ରିପ୍ଲାଏ ତାଙ୍କୁ ମାନେ ଦେଇନଥିଲି, ଇଗ୍ନୋର ମାରିଥିଲି। ବଟ୍ ଯାହା ଭାଗ୍ୟରେ ଯିଏ ଅଛନ୍ତି, ସିଏ ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ବି ଭାଇ ବାହାରିଲେ, ତ ମୋତେ ଇଜି ହେଲା ତାଙ୍କ ବିଷୟରେ ଜାଣିବାକୁ। ତ ମୁଁ କହିଲି ନାଇଁ, ଗୋଟେ ବର୍ଷ ଜଣଙ୍କୁ ଅପେକ୍ଷା କରି ରହିବା ଏତେ ଇଜି ନୁହଁ। ଯଦି ସେ ପୁଅ ସେମିତି ହେଇନଥିବ ତ ଗୋଟେ ବର୍ଷ କେହି ବି ଅପେକ୍ଷା କରିବେନି। ଲିଟରାଲି ଅପେକ୍ଷା କରିଥିଲେ, ଭେରି ଲୋୟାଲ, ମାନେ ବହୁତ। ଆଉ ସେ ଅପେକ୍ଷା କରିଥିଲେ, ତ ମୁଁ କହିଲି ନାଇଁ, ଏମିତି ଅପେକ୍ଷା କେହି କରିବେନି, ତ ମେ ବି ଏ ପୁଅ ମୋ ପାଇଁକି ଠିକ୍। ସେଥିପାଇଁକି ମୁଁ କହିଲି ଚାଲ।
ପଟେଇବା ପାଇଁ, ଶୀଘ୍ର ପଟେଇବା ପାଇଁ କିଛି କରୁନାହାନ୍ତି?
ନାଇଁ, ପଟାପଟି ନାହିଁ। ମେ ବି ସିଏ ବି ମୋତେ ଷ୍ଟଡି କରୁଥିଲେ, ମୁଁ ବି ତାଙ୍କୁ ଷ୍ଟଡି କରୁଥିଲି। ଆଉ ସେମିତି କିଛି ନାହିଁ, ପଟାପଟି ନାହିଁ, ବାସ୍ ସେମିତି ଫ୍ରେଣ୍ଡସିପ୍ ଚାଲିଲା, କଥାବାର୍ତ୍ତା ଚାଲିଲା। ତାପରେ ମୋତେ ଲାଗିଲା ଯେ ସିଏ ଆକ୍ଚୁଆଲି ମୋତେ ନା ଦରକାର ଥିଲା ମୋ ବାବାଙ୍କ ଭଳିଆ ମୋତେ ଗୋଟେ ପୁଅଟେ ମିଳୁ। ସେଇଟା ସବୁ ଝିଅ ଆକ୍ଚୁଆଲି ଚାହାନ୍ତି। ତ ମୋର ପ୍ରାୟ ମୋ ବାବାଙ୍କର ପ୍ରାୟ ଗୁଣ ଆଙ୍କ ସହିତ ସମାନ, ପ୍ରାୟ ଗୁଣ। ହଁ, ତ ମୋତେ ବାବାଙ୍କ କଥାବାର୍ତ୍ତା ଯେମିତି, ବାବା ଯେମିତି ମୋତେ ମୋ ସହିତ ଟ୍ରିଟ୍ କରନ୍ତି, ଇଏ ବି ସେମିତି ହିଁ ଟ୍ରିଟ୍ କଲେ। ତାପରେ ଧୀରେ ଧୀରେ ସମସ୍ତଙ୍କୁ ଲଭ୍ କେୟାରଟା ସମସ୍ତଙ୍କୁ ଦରକାର, ତ ଲଭ୍ଠୁ ଅଧିକ କେୟାର ଥିଲା ତାଙ୍କର। ତ କେୟାରନେସ୍ଟା ଏମିତି କେହି କାହା ପ୍ରତି ଦେଖେଇବେନି ଯଦି ସେତିକି ଲଭ୍ ନଥିବ। ତ ଧୀରେ ଧୀରେ।
ଆଚ୍ଛା, କନଷ୍ଟାଣ୍ଟ ଯେଉଁ ରିଲେସନସିପ୍ଟା, କନସିଷ୍ଟେନ୍ସି ଯେଉଁଟାକୁ କୁହାଯାଏ, ସେଟାକୁ ମେଣ୍ଟେନ୍ କେମିତି କଲେ? 8 ବର୍ଷ, ପୁଣି ବାହାଘର, ୱେଟ୍, ସେ ସୁଟିଂ ଲାଇଫ୍ରେ ବ୍ୟସ୍ତ, ଆପଣଙ୍କୁ ଟାଇମ୍ ଦେଇପାରୁନଥିବେ, ଏସବୁ ଭିତରେ କେମିତି କ'ଣ ଆଡ଼ଜଷ୍ଟ କଲେ? ପୁଣି ଝଗଡ଼ା ଫଗଡ଼ା ହୁଏ କି ନାହିଁ ଆପଣ?
ନାଇଁ, ଟାଇମ୍ଟା କଥା ହେବାଟା ଅଧିକ ସେଇଟା ନୁହଁ କି ଭଲ ପାଇବା ବଢ଼ିଯାଏ। ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ଯେ ତାଙ୍କ କାମ ତାଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ମୋ କାମ ବି ସେତିକି ଇମ୍ପୋର୍ଟାଣ୍ଟ। ତ ଆମେ କାମ ଟାଇମ୍ରେ କାମ କରିବା, ଦେନ୍ ଫ୍ରି ହେବା, ଦୁଇ ଜଣଙ୍କୁ ଟାଇମ୍ ଦେବା, ସେଇଟା ଆମ ଭିତରେ ଥିଲା। ଦେନ୍ ଆମ ଭିତରେ ସେଥିପାଇଁ ବହୁତ ଝଗଡ଼ା ଫଗଡ଼ା କମ୍ ଥିଲା। ମୋର।
ବୁଝେଇ ଦିଅନ୍ତି ସେ।
ହଁ, ମାନେ ବହୁତ ଜଲ୍ଦି ସେ ବହୁତ ମ୍ୟାଚୁର୍ଡ ଆକ୍ଚୁଆଲି, ସେ ବହୁତ ବୁଝିଯାଆନ୍ତି। ମୁଁ ମାନେ ଛୋଟ ଛୋଟ ଜିନିଷରେ ଟିକେ ରାଗିଯାଏ ଆଉ ଜଲ୍ଦି ରାଗି ଜଲ୍ଦି ଥଣ୍ଡା ହେଇଯାଏ। ସିଏ ବହୁତ ଲେଟ୍ରେ ରାଗନ୍ତି ଆଉ ରାଗଟା ତାଙ୍କର କଣ୍ଟିନ୍ୟୁ ଥାଏ। କିନ୍ତୁ ମୁଁ ଜଲ୍ଦି ରାଗିକି ଜଲ୍ଦି ପୁଣି ଥଣ୍ଡା ହେଇଯିବି। କିନ୍ତୁ ସିଏ ବହୁତ ବୁଝାନ୍ତି, ସେ ବହୁତ ମାନେ ବଢ଼ିଆରେ ବୁଝେଇବେ। ମାନେ ଯେଉଁ ଜିନିଷ ମୁଁ ବୁଝି ବି ପାରୁନଥିବି, ସେ ଯେଉଁ ସରଳାର୍ଥ ଯେଉଁ କୁହନ୍ତିନି, ସରଳାର୍ଥ ଦେଇକି ଏମିତି ଭାବରେ ବୁଝେଇବେ, ନେକ୍ସଟ ଟାଇମ୍ ସେଇଟାରେ ମୋର ରାଗ ହିଁ ହୁଏନି। ବହୁତ ଅଣ୍ଡରଷ୍ଟାଣ୍ଡିଂ।
ଆଚ୍ଛା, ଏବେ ଘର ଲୋକଙ୍କର ଚେଞ୍ଜେସ୍ ହେଲା, ମାନେ ଘର, ନିଜ ଘରକୁ ଗୋଟେ ଛାଡ଼ିକି ଆସିବା ସବୁ ଝିଅ ପାଇଁ କଷ୍ଟ ଥାଏ। ଆପଣଙ୍କ ପାଇଁ ଏବେ ଲାଇଫଟା କେମିତି?
ଟଫ୍ କୋଶ୍ଚିନ୍। କ'ଣ କହିବି, ସେଇଟା ୱାର୍ଡ଼ସରେ କହିହେବନି। ଆକ୍ଚୁଆଲି ଗୋଟେ ଝିଅ ପାଇଁକି ତା ବାପ ଘର ଛାଡ଼ିକି ଆସିବା, ଆଉ ମୁଁ ଟିକେ ବହୁତ ଫ୍ୟାମିଲି ଆଡ଼ିକ୍ଟେଡ଼, ଆଉ ବାବା ମାମା ମୋ ଜୀବନ, ମୁଁ ବି ତାଙ୍କ ଜୀବନ। କଷ୍ଟ ହେଉଛି, କିନ୍ତୁ ଏଇଟା ହିଁ ଲାଇଫ୍। କିନ୍ତୁ କ'ଣ ହେଉଛି ନା, ଯେତେବେଳେ କଷ୍ଟ ହେଉଛି ସେତେବେଳେ ମୋର ଏଠି ଯେଉଁ ବାବା ମାମା ଅଛନ୍ତି, ମୋତେ ଏମିତି କହୁଛନ୍ତି, ତୁ ଯଦି କାନ୍ଦିବୁ ତାହେଲେ ତୁ ଘରକୁ ଯିବୁନୁ। ମୋ ଆଖିରୁ ଟିକେ ବି ଲୁହ ଝଡ଼େଇ ଦଉନି। ମାନେ ମୋର କେତେ କଣ୍ଟ୍ରୋଲ କରିକି ରହୁଛି, ଆଖି ଭିତରେ ରହିଯାଉଛି, ପୁଣି ସେଟା ଶୁଖିଯାଉଛି। ମାନେ ଏତେ କଣ୍ଟ୍ରୋଲରେ ମୋତେ ରଖିବାକୁ ପଡ଼ୁଛି। ତ ଅବଭିୟସଲି କଷ୍ଟ ହେବ ଗୋଟେ ଝିଅ ପାଇଁକି, ସେଇଟା ବହୁତ ଟଫ୍ ଜିନିଷ। କ'ଣ କରିବା, ଏଇଟା ବିଧିର ବିଧାନ, ଛାଡ଼ିକି ଆସିବାକୁ ପଡ଼ିବ। ବହୁତ ହ୍ୟାପି ବହୁତ ଅଛି। ସେଇଟା ଗୋଟେ ଅଲଗା, ବାପା ମାଆଙ୍କୁ ଛାଡ଼ିକି ଆସିକି ଶାଶୁ ଘରକୁ ଆସିବା ସେଇଟା ଗୋଟେ ଅଲଗା। ବଟ୍ ଶାଶୁ ଘରେ ମୁଁ କେମିତି ଅଛି ସେଇଟା ବି ଗୋଟେ ଅଲଗା। ଶାଶୁ ଘରେ ମୁଁ ବହୁତ ଖୁସି ଅଛି। ତ ହଁ, ବହୁତ ଜଣ, ମୁଁ କହିବି ଗୋଟେ କଥା ଯେ ଆକ୍ଚୁଆଲି ବହୁତ ଜଣ କହୁଛନ୍ତି ଯେ ପଜିଟିଭ୍ ତ ବହୁତ କହୁଛନ୍ତି, ଯେଉଁମାନେ କହୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନେଗେଟିଭ୍ ଯେଉଁମାନେ କହୁଛନ୍ତି, ବାସ୍ ତାଙ୍କୁ ମୁଁ ଗୋଟିଏ କଥା କହିବି ଯେ ମୁଁ କେମିତି, ମୋ ଶାଶୁ ଶ୍ୱଶୁର କେମିତି, ମୋ ଫ୍ୟାମିଲି, ମୋ ନଣନ୍ଦ କି ଯିଏ ବି କେମିତି, ସେଇଟା ଆପଣମାନେ ଜାଣିନାହାନ୍ତି, ସେଇଟା ମୁଁ ଜାଣିଛି। ମୋତେ 24 ଘଣ୍ଟା ରହିବାକୁ ପଡ଼ୁଛି, ଆପଣମାନଙ୍କୁ ନୁହେଁ। ତ ଆପଣ ଜଷ୍ଟ କିଛି ସମୟର ଗୋଟେ ବାଇଟଟାକୁ ଦେଖିକି ଆପଣ କାହାକୁ ଜଜ୍ କରନ୍ତୁନି। ଆପଣଙ୍କ ଆଶୀର୍ବାଦ ହିଁ ଆମ ପାଇଁକି ସବୁ କିଛି। ଖରାପ କୁହନ୍ତୁନି, ଭଲ କୁହନ୍ତୁ, ଆମକୁ ଶୁଣିବାକୁ ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ।
କ'ଣ ଶୁଣିବାକୁ ମିଳୁଛି ନେଗେଟିଭିଟି? କ'ଣ ଶୁଣୁଛନ୍ତି ଆପଣ ଦ୍ୟାଟ୍ ଆପଣଙ୍କୁ କଷ୍ଟ ହେଇଛି କି କ'ଣ?
କଷ୍ଟ ମୋତେ ଫରକ ପଡ଼େନି। ମୁଁ ଯେଉଁ 8 ବର୍ଷ ହେଲାଣି ମୋ କ୍ୟାରିୟର ଷ୍ଟାର୍ଟ କଲିଣି, ଫର୍ଷ୍ଟ ଡେ ୱାନ୍ରୁ ମୁଁ ନେଗେଟିଭ୍ କ୍ୟାରିୟର, ମାନେ ନେଗେଟିଭ୍ କ୍ୟାରେକ୍ଟର କରି ଆସିଛି। ତ ମୁଁ ଯେବେ ନେଗେଟିଭ୍ କ୍ୟାରେକ୍ଟର କଲି, ମୁଁ ସେବେଠୁ ହିଁ ମାଇଣ୍ଡରେ ରଖିଦେଲି ଯେ ମୁଁ ଭିଲିଆନ୍ ହେଇଛି ମାନେ ଲୋକ ମୋତେ ଆଜ୍ ଏ ଭିଲିଆନ୍ ହିଁ ଟ୍ରିଟ୍ କରିବେ। ଘର ଭାଙ୍ଗୁଛି, ଇଏ କରୁଛି, ସେଇଟା ମୋତେ ଲୋକ ସେମିତି ହିଁ ଦେଖି ଆସିଛନ୍ତି।
ତ କିନ୍ତୁ ସେଇଟା ରିଅଲ୍ ଲାଇଫ୍ରେ କେତେ ଲୋକ, ବହୁତ ଜଣ ଜାଣିଛନ୍ତି ଏଇଟା ଆକ୍ଟିଂ, ଆଉ ବହୁତ ଲୋକ ଜାଣୁଛନ୍ତି ଯେ ଏଇଟା ଆକ୍ଟିଂ ନୁହେଁ, ଏଇଟା ବୋଧେ ରିଅଲ୍ ଲାଇଫ୍। ସେ ତା ଶାଶୁ ଘରେ ବି ଯାଇକି ତା ଶାଶୁ ଶ୍ୱଶୁରଙ୍କୁ ସେମିତି ହଇରାଣ କରିବ, ସେମିତି ଭିଲିଆନ କରିବ, ସେମିତି ଯୋଉ ଚାରେ ଦବ, କାହାକୁ ଠେଲିଦବ, କାହାକୁ ମାରିଦବ। ସେଇଟା ଆଜ୍ଞା ସତରେ ହୁଏନି, ସେଇଟା ସ୍କ୍ରିପ୍ଟେଡ୍ ଥାଏ, ତା ଦେହରେ ଲେଖା ହେଇଥାଏ, ଆଉ ତାକୁ କରିବା ପାଇଁକି ଆମକୁ
କମେଣ୍ଟ କରୁନାହାନ୍ତି ତ ଆପଣ ଚାରେ ମିଶେଇବେ?
ସେଇ ଜିନିଷଟା ତ ମୁଁ କହୁଛି ଯେ ଲୋକ କମେଣ୍ଟ କରିଦେଉଛନ୍ତି ମୋ ବାହାଘର, ଭଗବାନ କ'ଣ କହୁଛନ୍ତି ଆପଣ, ସେଇଟା ହବ କିଏ ମାନେ ଛାଡ଼ନ୍ତୁ କ'ଣ କହିବେ। ତ ସେଇଟା ସେମିତି ନଥାଏ, ଆପଣ ମାନେ ଏତେ ସିରିୟସ୍ ନିଅନ୍ତୁନି। ସିରିଏଲକୁ ସିରିଏଲ ଜାଗାରେ ରଖନ୍ତୁ, ରିଅଲ୍ ଲାଇଫକୁ ରିଅଲ୍ ଲାଇଫ୍ ଜାଗାରେ ରଖନ୍ତୁ।
ଆପଣ ସେତିକି ଜୀବନ୍ତ ଅଭିନୟ କରିଛନ୍ତି ଯେ ଲୋକ ସେଇ ଟିନାରେ ହିଁ ଅଟକି ଯାଇଛନ୍ତି, ଏଇଟା ବି ଆପଣ
ହଁ, ନିହାତି ସେମିତି ଆକ୍ଟିଂ ଆକ୍ଚୁଆଲି ବି ସେଇଟା ଗୋଟେ ମାନେ ପ୍ରଶଂସା ଯେ ମୁଁ ସେମିତି କରେ, ହେଇପାରେ, ଦେଖାଯାଉ। ବଟ୍ ହଁ, ନେଗେଟିଭ୍ କମେଣ୍ଟ ଆଜି ପର୍ଯ୍ୟନ୍ତ ବହୁତ ଆସିଛି, ସେଇଟା ମୋତେ କିଛି ଫରକ ପଡ଼େନି। କିନ୍ତୁ ମୋ କହିବା କଥା ଯେ କାହିଁକି କହିବେ, କ'ଣ ଦରକାର? ଭଲ କହିଲେ ତ ବହୁତ ଭଲ ଲାଗେ ନା, ତ ଆପଣମାନଙ୍କୁ ବି ଭିତରୁ ଭଲ ଲାଗେ। ଆମେ ଗୋଟେ କାହାକୁ ଭଲରେ ପ୍ରଶଂସା କଲେ ତ ଆମକୁ ବି ଭଲ ଲାଗେ, ଖରାପଟା କାହିଁକି କହିବା, ସେଇଟା ହେଉଛି ମୋ କଥା।